କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କ୍ରିକେଟ ମହାସମର ପାଇଁ ଆଉ ମାତ୍ର କିଛିଟା ଦିନର ଅପେକ୍ଷା। ଅକ୍ଟୋବର ୫ରୁ ଆରମ୍ଭ ହେବ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ। ଭାରତରେ ଆୟୋଜିତ ହେବାକୁ ଥିବା କ୍ରିକେଟ ମହାସମର ପାଇଁ ପ୍ରକାଶ ପାଇଛି କାର୍ଯ୍ୟସୂଚୀ। କ୍ରୀଡ଼ାସୂଚୀ ମୁତାବକ ଭାରତ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଏହାସହ ଅକ୍ଟୋବର ୧୫ ତାରିଖରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ତେବେ ମୋଟ ୧୦ଟି ଦଳକୁ ନେଇ ବିଶ୍ୱକପ ଖେଳାଯିବ। ମିଳିଥିବା ସୂଚନା ମୁତାବକ ଅହମ୍ମଦାବାଦ ଓ ବେଙ୍ଗାଲୁରୁ ସମେତ ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ଗୌହାଟୀ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ଇନ୍ଦୋର, ରାଜକୋଟ ଓ ମୁମ୍ବାଇରେ ବିଶ୍ୱକପ ମ୍ୟାଚ୍ ଖେଳାଯିବ। ଗୋଟେପଟେ ଭାରତ ବିଶ୍ୱକପ ୨୦୨୩ ବିଜେତା ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଘରୋଇ ଗ୍ରାଉଣ୍ଡରେ ଭାରତକୁ ହରାଇବା ଅନ୍ୟ ଦଳ ପାଇଁ କଷ୍ଟକର ହୋଇପାରେ। Bureau report, NNS Odia.